ମାନେ ସମସ୍ତଙ୍କୁ ସ୍ୱାଗତ ଆମ ଘର ଆମ ବଗିଚା ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ତ ଏବେ ମୁଁ ଟିକେ ରେଡ଼ି ହେଇଛି ଆଉ ଟିକେ ଏଇଠିକି ଆଜି ନଣନ୍ଦ ଜଣେ ଆସିଛନ୍ତି। ନଣନ୍ଦକୁ ନେଇକି ଟିକେ ଯାଉଛୁ। ଏଇଠି ପାଖରେ ଗୋଟେ ପାର୍କ ଅଛି, ସେ ପାର୍କ ଟିକେ ବୁଲିକି ଆସିବୁ। ତା ନଣନ୍ଦର ପୁଅ ଝିଅ ଆସିଛନ୍ତି, ଦୁଇଟା ପୁଅ ଆସିଛନ୍ତି, ତ ଆମ ଝିଆରୀ। ତ ଯାଉଛୁ ଟିକେ ପାର୍କ ବୁଲିବା ପାଇଁ। ତ ଆମ ସହିତ ଚାଲନ୍ତୁ, ଦେଖିବେ ପାର୍କରେ କ'ଣ କେମିତି ଅଛି। ଆମର ତ ଗାଉଁଲି ଏରିଆ, ଗାଉଁଲି ଏରିଆରେ କ'ଣ କେମିତି ଆମେ ସବୁ ଗାଁରେ ରହିଲେ ବି ନିଶ୍ଚିତ ନିଜ ଖୁସି ଅନୁସାରେ ଆମେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମ ପାଖରେ ଛୋଟ ମୋଟ ପାର୍କ ବି ଅଛି, ସବୁ କିଛି ଅଛି। ଆଉ ସହରଠାରୁ କିଛି କମ୍ ନୁହେଁ ଆମ ଗାଁ। ତ ଆସନ୍ତୁ ଆଜି ଯିବା ଆଉ ଆମ ଗାଁ ଦେଖେଇବା ସହିତ ମୁଁ ଆପଣମାନଙ୍କ ସହିତ ଯେଉଁ ଛୋଟ ପାର୍କଟିକୁ ଯାଉଛି, ପାର୍କରେ କ'ଣ କ'ଣ କେମିତି ସୁବିଧା ଅଛି, ଛୋଟ ପିଲାମାନେ କେମିତି କ'ଣ ଖେଳନ୍ତି, ତ ଦେଖିବେ। ଆଜି ଆମେ ଯାଉଛୁ ସାଙ୍ଗ ହେଇକି। ନଣନ୍ଦ ଆସୁଛନ୍ତି, ନଣନ୍ଦ ସହିତ ଦୁଇ ଯା, ଆମେ ଏମିତି ଯାଉଛୁ ସମସ୍ତେ। ଆମେ ସେତେବେଳଠୁ କ୍ୟାମେରା ଅନ୍ କରିନି। ଏଇଟା ପୋଖରୀଟା ଦେଖେଇଦେବା ଟିକେ।
ପଦା ଉପରେ ଚେୟାର ବସି ପଡ଼ିଛି। ଆମେ ଯଦି ଆଗତିରେ ଆସି ସଞ୍ଜ ଦେଇକି ବସିଯାଆନ୍ତେ, ପୁଅ ପିଲା ଆଉ କେହି ବସିପାରୁନି।
ଛୋଟ ମୋର ଗାଁ।
ସିଏ ତ ଆମକୁ ଦେଖିଲେ ଅଟୋମେଟିକ।
କେତେ ସୁନ୍ଦର, କେତେ ସୁନ୍ଦର, କେତେ ସୁନ୍ଦର ଆମ ଗାଁର ପରିବେଶ, କି ସୁନ୍ଦର। ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ମୁଁ ଆଜି ଆସିଛି ଏତେ କଷ୍ଟ କରିକି, ନ ଶୋଇକି ଖରାବେଳେ। ଶୋଇନି ମୁଁ ବିଲକୁଲ। କେତେ ସୁନ୍ଦର ପୋଖରୀ, ଆମ ଗାଁ ପରିବେଶ ବହୁତ ସୁନ୍ଦର, ବହୁତ ସୁନ୍ଦର। କାହିଁଲେ ସାପ? ଏଇଟା ହେଉଛି ନାଲି କଇଁ, ନାଲି କଇଁ, ସୂର୍ଯ୍ୟନାରାୟଣ। ହେ ପ୍ରଭୁ। ହଁ ବା। ଚାନ୍ଦବାଲି କଲେଜ। ଆମେ ଆସିଛୁ ଆଜି କେତେ କଷ୍ଟ କରିକି ଭିଡ଼ିଓ ଟିକେ ବନେଇବା ପାଇଁ। ଦେଖିଲା ବେଳକୁ ଏତିକି ବାଟ ଚାଲିଲୁଣି ପକ୍କା, ଆମେ ଘଣ୍ଟେ ଚାଲିଲୁଣି, କିନ୍ତୁ ସେ ପାର୍କ ପକ୍କା ନାଁ ଧରୁନି।
2 କିଲୋମିଟର।
ଆଉ କେତେ କିଲୋମିଟର?
4 କିଲୋମିଟର ହବ ମିନିମମ୍। ଆଉ ଟିକେ ଗଲେ ବାହାରି କନ୍ଧା କନ୍ଧା।
ଏଇ ରଶ୍ମି, ଏଇ ରଶ୍ମି, ଏଇଟା କ'ଣ? ଏଇଟା କ'ଣ?
ଏଇଟା ଷ୍ଟାଡିୟମ।
ଷ୍ଟାଡିୟମ। ଏଠି ଖେଳ ହେଉଛି। ଷ୍ଟାଡିୟମ ତା ଭିତରୁ ଛାଡ଼ିବେ ତ ଦେଖିବା।
ଶିଶୁ ମନ୍ଦିର ଯିମୁ ବୋଲୁଛୁ, ବୁଝ, ଚାଲିକି ସେଇଠି ଆସିଛି।
ଚାଲିକି ଆସିଲେ ବଢ଼ିଆ, ଭିଡ଼ିଓ ଫିଡ଼ିଓ କରିବା ପାଇଁ ବଢ଼ିଆ ସୁବିଧା। ଆମେ କେତିକି ଆସିଛୁ ଆମେ ଦେଖ ଟିକେ। ଆମ ନଣନ୍ଦ ସେପଟରେ ଅଛି, ଇଏ ହେଉଛି ମୋ ଯା, ଏପଟରେ ହେଉଛି ମୋ ଯା। ଆହୁରି ଗୋଟେ ଝିଅ ପଳେଇଲାଣି ଆଗକୁ ଆଗକୁ ଆଗକୁ, ଭାଣିଜି ପଳେଇଲାଣି ଦୌଡ଼ି ଦୌଡ଼ିକା। ଆଉ ଭଣଜା କାଇଁ? ସେ ଭଣଜାଟା, ଏଇ ଭଣଜା ଚାଲିଛି, କହୁଛି କାର୍ ଗୋଟେ ଆସନ୍ତା କି ବସନ୍ତି।
ବଡ଼ ପୁଅ ସେ ଯିବ କଣ?
ଆସିଲୁ ପୁଣି ଏପଟେ ଗୋଟେ ରାସ୍ତା।
ଏଇଠି ଗୋଟେ।
ଏପଟେ।
ପାଖରୁ ଗଲେ ବାହାରି ପଡ଼ିବ।
ଏପଟେ ଗଲେ ଗୋଟେ ଗାଁ, ସେପଟେ ରହିଗଲା କଲେଜ। ପୁଣି ଏପଟେ ଆମେ ଯାଉଛୁ ପାର୍କ। ପାର୍କ ଯାଉଛୁ ଦେଖିବା ପାଇଁ, କେବଳ ଭିଡ଼ିଓ କରିବା ପାଇଁ। ଆଉ ଆମେ ବି ପାର୍କ, ଏଇ ପାର୍କକୁ କେବେ ଆସିନୁ। ଆମର ଏଇଠି ପାଖରେ ଏତେ ବଢ଼ିଆ ପାର୍କ ଅଛି, ଆମେ ଆଉ କେବେ ଆସିନୁ କି ଜାଣିନୁ। ହଁ, ତୁ କହିଦେବୁ ଆଉ।
ଆମେ କେବେ ଆସୁନୁ।
ତୁ ପ୍ରତି ସଣ୍ଡେରେ ଆସିବୁ, ଏବେଠାରୁ, ଆଜିଠାରୁ ଆସିବୁ ନା? କିଏ ଜାଣିଛି ସେ କି ତ ପଠେଇ ଚାବି ଖୋଲିଦେବୁ। ପହଞ୍ଚିଗଲେ ଆମେ ଚାନ୍ଦବାଲି ପାର୍କ। ଚାନ୍ଦବାଲି ପାର୍କ ନୁହଁ ଏଟା, କି ପାର୍କ ଆମେ ଗଲେ କହିବୁ। ବହୁତ ବାଟ ପଳେଇଲାଣି। ଯାଉଥାଉ, ଯାଉଥାଉ। ସେଠି ଠିଆ ହବ, ତାର ଯାଇକି ପାର୍କ ଗଲେ। ଏ ବୁବୁ, ଏ ବୁବୁ ନହେଲେ ବିବୁ ନହେଲେ ମୁଁ ବର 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 ସେ ଏଗୁଡ଼ା ସବୁ। ଆମେ ଆସିନୁ 3:30ଟାର ବାହାରିକି, ଘଣ୍ଟେ ଲାଗିଲା ଆମକୁ ଏଠି ପାର୍କରେ ପହଞ୍ଚିବା ପାଇଁ। ଆମ ଭାବୁଥିଲୁ ଅଧଘଣ୍ଟେ ଲାଗିବ, କିନ୍ତୁ ଲାଗିଗଲା ପକ୍କା ଘଣ୍ଟେ। ଆଉ ଭାବୁଥିଲେ ଆମେ ଅଧଘଣ୍ଟେ ଲାଗିବ, କିନ୍ତୁ ଲାଗିଗଲା ଘଣ୍ଟେ। ବୁଝିଲୁ? ଭଲ ଲାଗୁଛି ପାର୍କ?
ବହୁତ ବଢିଆ ଲାଗୁଛି।
ହଁ, ସବୁବେଳେ ଆସିବା।
ଡେଲି ଆସିବା ପାଇଁ କି ସମୟ ନାହିଁ ଆଉ।
ବହୁତ ଦୂର ହେଇଯାଉଛି ଆମକୁ।
ଆମେ ଭାବୁଥିଲେ ଅଧଘଣ୍ଟେ ଲାଗିବ, କିନ୍ତୁ ଘଣ୍ଟେ ଲାଗୁଛି।
ଘଣ୍ଟେ ଲାଗୁଛି।
ଭିଟିକି ଚାଲିଲେ ଲାଗିବ ଘଣ୍ଟେ, ଅଧଘଣ୍ଟେ।
ଦୂର ହେଇଯାଉଛି ଆମର। ଇଭିନିଂ ୱାକ୍ ହେଲା, ପାର୍କ ବୁଲା ହେଲା।
ଆଉ ଆସିବା, ଆସିବା, ସବୁବେଳେ ଆସିବା। ହଉ ଯାଅ, ତମକୁ ଭଲ ଲାଗୁଛି। ବିଭୁ କାଇଲ? ହେଇ ସିଏ ବସିଲାଣି, ତମେ ଝୁଲୁଥାଅ। ଏଇ, କଣ ଡର ମାଡୁଛି ତତେ? ତତେ ଡର ମାଡୁଛି ବିଭୁ?
ବୁଲ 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 ବୁଲ, ଏଇଠି ବୁଲି ପାରୁନି। ହଉ ନା, ହେଇଯା, ଖସି ଯାଉନୁ, ସେଇଠି ଯା, ଧୀରେ ଧୀରେ ଚଢି।
ହଁ, ତୁ ବସ ବସ, ଖେଳ। ଏଇ ରେ, ଏଭଳିଆ କି ବେ? ମୁଁ ସେପଟୁ ଯାଏ, ତୁ ଆଉଥରେ ଯା, ଆଉଥରେ ଯା ରେ। ଦେଖିବା ଇଏ ଯାଉଛି, କୋଉ ବାଟେ ଆସିବ ପିଲା। ସେଇଠୁ ହାତ ହଲେଇ ବିଭୁ, ଉପରେ ପହଞ୍ଚିଲୁ, ହାତ ହଲା, ଏମିତି କର। ହଁ, ହେଇ ଏଇ ଏଇ ରେ, କେମିତି ଲାଗିଲା ବିବୁ? ଓ, ସେଇଟା ଶିଖିଛି ସେ ଆଉ।
ମୁଁ ଖସି ପଡ଼ିଲି।
କେତେ ମିନିଟ୍ ହେଲା ଭିଡ଼ିଓ?
17 ସେକେଣ୍ଡ।
ଆଉ ଗୋଟେ ମିନିଟ୍ କରିଦେ। ଗୋଟେ ମିନିଟ୍ କରିସାରିଲା ପରେ ସର୍ଟ କରିବି, ହେଲା?
ଚାଲ, ତାପରେ ଚାଲ ହେଠି।
ଏଠି ଖାଇବା ପିଇବା କିଛି, ଖାଦ୍ୟ ପାନୀୟ କିଛି ଅଛି କି ବ୍ୟବସ୍ଥା?
ନା, ଆସିବା ଚେନାଚୁର ଦିଟା ପାଠ।
ଏବେ ସର୍ଟସ୍ ବୁଲେଇ ଦେ, ବନ୍ଦ କର। ଦେଖ, ଏମିତି ଏମିତି ପାଖରୁ ନେବୁ, ବଢ଼ିଆ ଲାଗିବ କ୍ୟାମେରାଟା। ଦେଖୁଛନ୍ତି, ଦେଖ ନା। ତୋ ପୁଅର ପୁରା ମଜା ଆଉ।
ଏଇଭଳିଆ ଡେଲି ଆଣିଲେ ଛୁଆଙ୍କର କିଛି ଟେନସନ୍ ନାହିଁ।
ଆସିନେ ସିନା, ମୁଁ ତ କୁଡ଼ିଆ, ଆମେ ଶୋଇବା।
କିଛି ନାହିଁ କୋଉଠିକି।
ହ୍ୟାଲୋ ଏଭ୍ରିୱାନ୍, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ପୁଣି ଥରେ ସ୍ୱାଗତ କରୁଛି ଆମ ପାର୍କକୁ। ଦେଖନ୍ତୁ, କେତେ କଷ୍ଟ କରିକି ଘଣ୍ଟାଟେ ଚାଲିଲା ପରେ ଆଜି ଆମେ ଆସିକି ପାର୍କରେ ପହଞ୍ଚିଗଲୁ। ତ ଆପଣମାନେ ତ ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି ଆମ ପାର୍କ। ସମସ୍ତେ ବସିଛନ୍ତି। ତ ବ୍ୟାକ୍ କ୍ୟାମେରା କରିକି ସବୁ ତ ଦେଖେଇ ସାରିଲିଣି, ଟିକେ କଥା ହେବା। ଭଲ ଏକ୍ସରସାଇଜ ସବୁ କଲେଣି। ସବୁ ସକାଳୁ ଉଠିକି ଆସିବ, ଏକ୍ସରସାଇଜ କରିକି ଯିବ। ହଲ ହଲ ହଲ, ଜୋର ହଲ, ଜୋର କରିଦେ, ତା ଝୁଲିବ। ଏ ଦେଖ, ଶିଖି ଯୋଉଟା କରୁଛି ସେଟା କରିଦେ ସେଠି ଚଢ଼ିକି। ତୁ କିଛି କୋଉ କାମକୁ ନୁହେଁ ନା।
କମର ପୁରା ସ୍ଲିମ୍ ହେଇଯିବ, ପେଟ ଫେଟ।
ଏଟାରେ ଶିଖି କ'ଣ କରନ୍ତି ବେ? ବସିକି ବସ।
ଏଇଠି କ'ଣ ଗୋଡ଼ ରଖି କ'ଣ କେମିତି କଣ ଏଇଟା?
କ'ଣ ଦେଖିଆ।
ମୁଁ ଜାଣିନି କଣ ହଉନି କିଛି। ହଁ, ଏମିତି ଏମିତି ଏମିତି।
ସବୁ ତାର ଗୋଟେ କଷ୍ଟ କାମ। ତୁ ସହଜ ଦେଖୁଛୁ, ଏଇ ଦେଖ, ସେ କରିଦଉଛନ୍ତି କେମିତି। ମୋବାଇଲ କୋଉଠି? କାଇଁ ମୋ ମୋବାଇଲ? ମୋ ପାଖରେ ନଥିଲା। ଆଣ ଆଣ। କାଇଁ ନାଇଁ ତ ସେଠି କାଇଁ?
ରହିଲା ଏଠି।
ହଁ, ଗୋଡ଼ ସିଧା କର, ଗୋଡ଼ ସିଧା କର ପୁରା, ମାନେ ଆଉ ସିଧା କରିକି ପଛକୁ କିନ୍ତୁ ଉଠ ତମେ। ଯେମିତି ମୁଁ କ'ଣ କରିବି? ହଁ, ଏମିତି କର, ତମେ କର, ତାପରେ ହେଇଯିବ। ଥରେ କଲେ ଜାଣିପାରିବ।
ହଁ, ଦେଖ, ଆମେ ଏକ୍ସରସାଇଜ କରିବା, ଆଣ୍ଠୁ କମିବ, ଆଣ୍ଠୁ।
ହଁ, ସେଇଟା କିନ୍ତୁ ଏଟା ଶୋଇକି କିଛି କରି ହଉଛି?
ସେଟା ମୁଁ ବି ଜାଣିନି କ'ଣ।
ଶୋଇଦେଲୁ, ଶୋଇଦେଲୁ।
ଏଇଟା କାହାର?
ମଞ୍ଜୁ ଟିକେ ବୁଲେଇ ଦେ ସିଆଡ଼ିକି।
ଏଇଟା କାହାର?
ଟିକେ ନେଇ ଯା, ସେ କରିବେ।
ଟିକେ ଉଠେଇ
ପାର୍କ ଆସିଲେ ଗୋଟେ ବୁଟ ପିନ୍ଧିବା ନିହାତି ଦରକାର, ନହେଲେ ହବନି।
ଲାଇନରେ 5-10 ମିନିଟ୍।
ଆଣ୍ଠୁଟା ଯଦି କମିଯିବ।
ଖରା ଦିନରେ ବଡ଼ ଦିନ କାମ ସାରିଦେଲେ 4ଟା ବେଳେ ଗରମ ହଉ ଗରମ ପଳେଇବ।
ହଁ, ହେଇଛି ଆଉ।
ଭଲ ଲାଗୁଛି ନା? ନା, ଅଭ୍ୟାସ ଫାଷ୍ଟ ଫାଷ୍ଟ ଟିକେ ଟାଇମ୍ କାଟିବ, ଅଭ୍ୟାସ ହେଇଗଲେ ହେଇଯିବ। ତାକୁ ଗୋଟେ ଶିଖେଇ ଦେନି ସେଇଟା।
ଶିଖି ସାରିଲିନି, ଆଉ ହଉନି, ଭାରି କଷ୍ଟ ଇଏ।
ମୁଁ କରିଦେଇଛି। ଫାଷ୍ଟ କୋଉଟା ଟାଣିବି?
ଗୋଟେ ଗୋଟେ ଗୋଟେ। ନା, ମୁଁ ଗୋଟେ ବା ଟାଣିନି, ଗୋଟେ ଦିଟା ମତେ ଅଡୁଆ ଲାଗୁଛି ଏଟା।
ଫାଷ୍ଟ ଟିକେ ଅଡୁଆ ଲାଗିବ, ତାପରେ ଆମେ ଆସିଲେ ହବ।
ସେଇଥିରେ କ'ଣ ଅଛି ଏଇଟା?
ବନ୍ଦ କରିଦେ, ବନ୍ଦ କରିଦେ।
ଏଇଟା କ'ଣ?
ଅଭ୍ୟାସ କଲେ ଆମେ ଫାଷ୍ଟ ଟାଇମ୍ କରୁଛୁ। ହାତ ଯୋଉ ବିନ୍ଧା ହଉଛି, ହାତ ବିନ୍ଧା, ଆଣ୍ଠୁ ବିନ୍ଧା, ଆସିବା।
କ'ଣ ହେଲା, ନାଚୁଛ?
ରାଉଳର ଦିଟା ବଡ଼ ସ୍ଲିମ୍ ହବାକୁ।
ମାମୁଁ କଥା କଣ 32 କଳା ଆଉ କୋଉ ଗୀତ?
ସରିଲା ପାର୍କର ଏକ୍ସରସାଇଜ କାମ। ବହୁତ ବଢ଼ିଆ ଜିନିଷ ଅଛି ଆମ ପାର୍କରେ। ଆଉ ସବୁ ଦେଖିଲେ କେତେ ମଜା, କେତେ ଏନ୍ଜୟ। ଆହୁରି ବହୁତ ଜିନିଷ ଅଛି, ମୁଁ ଟିକେ ବୁଲେଇ ଆଣେ କ୍ୟାମେରାଟା, ଦେଖେଇଦିଏ ହାତୀ। ଏ ଚାଲୁନି ଏ ଟ୍ରେନ୍, ଆଉ ଚାଲୁନି। ଏ ରଜ ଟାଇମ୍ରେ ଚାଲୁଥିଲା ବୋଧେ, ପେଲିଲେ ଚାଲିବ। ଏଠି ଗୋଟେ ସବୁ ଫଟୋ ସୁଟ୍ ହେଉଛି। ବହୁତ ବଡ଼ ଏରିଆ। ଟିକେ ବସିଛି, ସେମାନେ ସବୁ କ'ଣ କରୁଛନ୍ତି, ମୁଁ ଟିକେ ଆସିକି ବସିଛି। କେମିତି ଲାଗୁଛି ଭିଡ଼ିଓ କମେଣ୍ଟ ମାଧ୍ୟମରେ କହିବେ। ଏଇ ଏଠିକି।
ପାର୍କରେ ବୁଲୁଛୁ ଆଉ ସରିନି। ଆମ ସାନ ପୁଅକୁ କଣ କହିମି କହନି, ଭଲ ଭଲ।
ଛାଡ଼ିବନି କିଏ ଏଠି ଅଟକି ଅଟକି କିଛି।
ଉଠେଇ ପଡ଼ିବ, ପଳେଇ ଆସିବୁ।
ଚାଲ, ବୁଲା ସରିଲା, ଏବେ ଆମେ ଯିବୁ। ସନ୍ଧ୍ୟା 5ଟା ବାଜିଗଲାଣି। କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କମେଣ୍ଟ ଜରିଆରେ କହିବେ। ତ ଆହୁରି ଏଇ ଚାନ୍ଦବାଲିରେ ଯାହା ବି ନୂଆ ନୂଆ ଅଛି, ସବୁ କିଛି ଭିଡ଼ିଓ ସେୟାର କରିବା ପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ। ଆଉ ଆଜିର ଭିଡ଼ିଓ ମଜାଦାର ଅଛି, ଭିଡ଼ିଓକୁ ସ୍କିପ୍ କରିବେନି, ଦେଖିବେ। ଆଉ ଏଇଟା ଆମ ଘର ପାଖରେ ମାତ୍ର 3 କିଲୋମିଟର, 2 କିଲୋମିଟର ଦୂରରେ ଅଛି। ମୋ ଯା ନଣନ୍ଦମାନଙ୍କ ସାଙ୍ଗରେ ଟିକେ ପଳେଇ ଆସିଲି ବୁଲିବାକୁ। ଆଉ ଆପଣମାନଙ୍କ ସହିତ ବି ଯାହା ବି କରିଛି ଏନ୍ଜୟ। କିନ୍ତୁ ଏଠି ମାନେ ପାଖରେ କିଛି ଦୋକାନ ନାହିଁ। ଦୋକାନ ଥିଲେ ନହେଲେ ଗୋଟେ କିଛି କିଣିକି ଖାଇଥାନ୍ତୁ। କିଛି ଦୋକାନ ଫୋକାନ ନାହିଁ। ଦେଖନ୍ତୁ, ପୁରା ସୁନସାନ ଏରିଆ। ଏଠି କଲେଜ, କଲେଜ ପାଖରେ ପାର୍କ। ଏଠି ହେଉଛି ରିଙ୍ଗ ସେରିମନି ଆଉ ବଣଭୋଜି ସବୁ କିଛି ହେବ। ଆଉ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ। ଚାଲ ଚାଲ, ଆଉ କଥା କହନା, ଚାଲ ଆଗକୁ। ଏ ପଳେଇ ଆସ ବାପି ହେରିକା, ପଳେଇ ଆସ, ପଳେଇବା ଏବେ।
ଖଡ଼ା ପକେଇଛନ୍ତି ଏଇ କଳସୀଟା ସବୁ।
ବୁଲା ସରିଗଲା ଆମର। ହଁ ତ। ଆମେ କ'ଣ ଆସିଥାନ୍ତୁ? ଆମେ ଏଇ ତିହିଡ଼ି ପିଲାଙ୍କ ପାଇଁ ଆଇଛୁ ବୁଲିବାକୁ। କିଛି ଦେଖିପାରୁନାହାନ୍ତି ନା ସେ ଯେତେବେଳେ ଆସିପାରେ। ଆମେ ତିହିଡ଼ି ଲୋକଙ୍କ ପାଇଁ ଆଇଛୁ। ସେ ତିହିଡ଼ିରୁ ଆସିଛି, ତାଙ୍କ ସେପଟର କିଛି ନାହିଁ ନା ବବି? ପାର୍କ କାହିଁକି ଆସନ୍ତି? ଆମେ ସିନା ଆଇଛନ୍ତି ଫଟୋ ଉଠେଇତେ, ସେ ସବୁ ଆସୁଛନ୍ତି କାହିଁକି?
ଜଲ୍ଦି ଚାଲ।
ଏଇଟା କ'ଣ ହେଉଛି ଏଠି? ଏଇ ଯୋଉ ମାନେ ଯୋଉ ଇଏ ନୁହେଁ ନା, ଏ ନା, ଏଠି ଯୋଉ ପ୍ରୋଗ୍ରାମ ହୁଏ।
ହଁ ବସ୍ ସିକି।
ଏଠି ସବୁ ଗ୍ୟାଲେରୀ ସିଷ୍ଟମ ହେଇଛି, ଏଠି ବସିବେ। ଏଠି ଯୋଉ ସ୍ପିଚ୍ ଫିଚ୍ ଦିଆହବ।
ସୁନୁ ପାଖରେ ସେତେ ବାଟ ପଳେଇଗଲୁ। ସୁନୁ ପଳେଇ ଆସିବି ନା।
ତିନିଟାରୁ ପିଲା ବାହାରିକି ଆସିଛନ୍ତି ବୁଲି ବୁଲିକି। ପୁରା ପାର୍କ ବୁଲିବା ପାଇଁ ପୁରା ନିଶା ଜୋର ଘାରିଥିଲା ଆମକୁ। ଆମେ ସେଥିପାଇଁ ପୁରା 4 କିଲୋମିଟର ଚାଲିକି ଆସିଲୁ। ରାସ୍ତାରେ ତ ଭିଡ଼ିଓ ସବୁ ଦେଖେଇଛୁ, ସବୁ ଦେଖିଛ। ଆଉ ସେମାନେ ଆଣିଛନ୍ତି କିଛି ଖାଇବା ପାଇଁ, ଖାଇକି ପୁଣି ଚାଲିବେ।
ପାଣି ଆଣିନ?
ନା, ଆମ ଆସିବାର କାରଣ ନଣନ୍ଦ, ନଣନ୍ଦ ଗୋଟେ ଦେଖା। ଆସିବାର କାରଣ ନଣନ୍ଦ, ସିଏ କିଛି ତିହିଡ଼ି ଗାଁରେ ସେ ବାହା ହେଇଛି, ତାଙ୍କ ଗାଁର ପାର୍କ ଫାର୍କ ନାହିଁ ତାକୁ, ସେଥିପାଇଁ ଆମେ ତାକୁ ଆଣିଛୁ ଟିକେ ମନୋରଞ୍ଜନ କରିବା ପାଇଁ। ଦିନେ ଅଧେ ଆସିଛି, ତା ପିଲାଙ୍କର ଛୁଟି ଅଛି।
ଭାଉଜ ମାନେ ଆଉ କଷ୍ଟ ସହିପାରିବେନି।
ଏମାନେ ତାଙ୍କର ସବୁ ଭାଉଜ, ମୁଁ ବି ଭାଉଜ। ମୁଁ କିନ୍ତୁ ଟିକେ ଭିଡ଼ିଓଟେ କରୁଛି। ନଣନ୍ଦ ଆମର ମେନ୍ ଆସିବାର କାରଣ ଅଭିପ୍ରାୟ ସିଏ ହେଉଛି ତା ପୁଅ ଟିକେ ଦେଖିବ। ହାତୀ ଦେଖିଲା, ହରିଣ ଦେଖିଲା। କଣ ଦେଖିଲୁ ଏ ବାବୁ? ନା, ଏଇଠିକା ଏଇଠିକା। ଆ ଆ କଣ ଦେଖିଲୁ କହିଲା? ଚକୋଲେଟ ମିଳିବ, ଚକୋଲେଟ ମିଳିବ। ଆଉ କଣ ଚକୋଲେଟ ମିଳିବ? ହଁ, କଣ ଦେଖିଲୁ ଏଠିକି? ପାର୍କ ଦେଖିଲା। ହଁ, ସେ ପାର୍କ ଦେଖିଲା। ପୁଣି ଆହୁରି ଗଲା ବେଳକୁ ରାସ୍ତାରେ ଆମେ କଣ ଏଇখানে ଭିଡ଼ିଓ ଏଣ୍ଡ ଜମାରୁ ହେଇନି, ଆହୁରି ଆଗକୁ ବହୁତ ବଢିଆ ଅଛି। ହଉ ହଉ, ଏବେ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ କେତେ କଣ ହେଇଛି ସବୁ। ହଁ, ଲାଇଟ୍ ସବୁ ଦିଆ ହେଇଗଲାଣି, ଲାଇଟ୍ ସବୁ ଜଳିଗଲାଣି। ପ୍ରକୃତରେ ପାର୍କଟା ପସନ୍ଦ ଆସିଲା କି ନାହିଁ ସବୁ କମେଣ୍ଟ ଦ୍ୱାରା କହିବେ, ହେଲା? ବବି, ତୋତେ ପାର୍କ ପସନ୍ଦ ଆସିଛି ନା? ପସନ୍ଦ ଆସିଲା ତ? ହଉ, ଯାହା ହଉ, ସବୁବେଳେ ମନେ ପକେଇବୁ, ଆସିବୁ। ଖରା ଦିନରେ ଆସିବୁ, ତୋତେ ଡେଲି ଆମେ ନେଇକି ଆସିବୁ, ଏକ୍ସରସାଇଜ କରିବୁ।
ଆସିବା।
ଶିବବାବୁଙ୍କୁ ବି ନେଇକି ଆସିବୁ। ହଁ, ହେଲା।
ଦେଖ ତମ ତିହିଡ଼ି ଠାରୁ ଆମ ଚାନ୍ଦବାଲି କେତେ ଉନ୍ନତି।
ନା, ତିହିଡ଼ିରେ ବି ଉନ୍ନତି ଅଛି, ତୁ କହିଲେ ହବନି। ତିହିଡ଼ି ଗାଁ ଝିଅ ମୁଁ।
ତିହିଡ଼ିରେ ବି ଉନ୍ନତି ଅଛି।
ଏ ସୁନୁ, ତଳେ ନୁଗୁର ହେଲା ସାର୍ଟ ପ୍ୟାଣ୍ଟ ଉଠା।
ଉନ୍ନତି ନାହିଁ କାହିଁକି? ତିହିଡ଼ିରେ ଉନ୍ନତି। ଦେଖନ୍ତୁ, ଲାଇଟ୍ ସବୁ ଦିଆ ହେଇଗଲା ସନ୍ଧ୍ୟାବେଳେ। ମାତ୍ର 5ଟା ବାଜିଛି, 5ଟାର। ଦେଖ ଦେଖ, ପାର୍କର ଭ୍ୟୁ ସନ୍ଧ୍ୟାବେଳେ। ଆମେ ଆସିଥିଲୁ ଦେଖିବା ପାଇଁ, କିନ୍ତୁ ସନ୍ଧ୍ୟା ଇଭିନିଂ ଟାଇମ୍ରେ ଆସିନଥିଲୁ କେବେ। ଦିନରେ ଆସିକି ଦିନରେ ଯାଇଛୁ ନା। ବଢ଼ିଆ ଲାଗୁନି ନା? ହଁ, ସନ୍ଧ୍ୟାଟା ପୁରା
ମୁଁ କଣ କହୁଛି, ଖରାଦିନର ବେଣୁସୁ ପଳେଇ ଆସିବା, 5ଟା ଖଣ୍ଡ ବେଳକୁ ପଳେଇ ଆସିବା।
ଏଟା ହେଉଛି ପାର୍କ ବାହାରଟା। ବାହାରଟା ମୁଁ କରିନଥିଲି। ଏଇଟା ହେଉଛି ପାର୍କର ବାହାର। ହଁ। ପୁରା।
ଆମ ଝାଉଁ ଟୋଟାଲ କାଟିକି ପାର୍କ।
ନା, ସେ ପାର୍କ କରିବେନି କାହିଁକି କୁହନି?
ମୁଁ ଡେଲି ଆସନ୍ତି।
ହେଇ, ଏବେ ଆମେ ଚାଲିଲୁ। ଦେଖ ଆମ କଲେଜ ରୋଡ଼। ଏବେ ଆମକୁ ପୁଣି ପକ୍କା ଲାଗିବ, ଅଧଘଣ୍ଟା 45 ମିନିଟ୍ ଲାଗିବ ଘରେ ପହଞ୍ଚିବା ପାଇଁ। ପୁଣି ଘରେ ଯାଇକି ପହଞ୍ଚିଲେ ଭିଡ଼ିଓ ଏଣ୍ଡ କରିବା ନା ଏଇଠି। ହଉ, ସରିଲା। ଏବେ ପୁରା ସଞ୍ଜ ହେଇଗଲାଣି। ଆମେ ଚାଲିଲୁ ଘରକୁ। ଏବେ ପୁରା ଭିଡ଼ିକି ଚାଲିବୁ। କେତେ ସମୟ ଲାଗିବ ରଶ୍ମି?
40 ମିନିଟ୍।
40 ମିନିଟ୍ ଏখানে ଭିଡ଼ିକି ଚାଲିବୁ। ଆଉ ଆମ ପାର୍କ କେମିତି ଲାଗିଲା ନିଶ୍ଚିତ କହିବେ। ବବି, କେମିତି ଲାଗିଲା? ପ୍ରଥମେ ତୁ ଆଗେ କହ।
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା ତ? ଆଉ ଯେତେବେଳେ ଆସିବୁ ଆସିବୁ, ଆମକୁ ନେଇକି ତୁ ଆସିବୁ। ହଉ ହଉ ହଉ। ଯଦି ଆମ ପାର୍କଟା ଭଲ ଲାଗିଥିବ, ଆମ ଚାନ୍ଦବାଲି ପାର୍କ। ଏଇ ପାର୍କ ନାଁଟା ତ କାହିଁ ପଡ଼ିଲୁନି?
ନା ନା, ନାଇଁ।
କିଛି ନାଁ ନାହିଁ। ଯଦି ଭଲ ଲାଗିଥିବ ତାହେଲେ ସମସ୍ତେ ହଁ, ଆମେ ଏଇଠି ବହୁତ ପାର୍କ ଅଛି, ବହୁତ ପାର୍କ ଅଛି, କିନ୍ତୁ ଆମେ ଘରୁ ଟିକେ ବ୍ୟସ୍ତବହୁଳ ମଣିଷ ନା, ଆମେ ବାହାରି ପାରୁନୁ ଘର କାମ ସାରିକି।
ଅର୍ଜୁନ ପାର୍କ ଭିଡ଼ିଓ କରିକି।
ଆଜି ପୁରା ମାଇଣ୍ଡ ଫ୍ରେଶ୍ କରିକି ଆମେ ବାହାରିକି ଆସିଥିଲୁ। 3ଟା 20ରୁ ଆସିଥିଲୁ, ଏବେ 5ଟା ବାଜିଗଲାଣି। ଏବେ ଘର ଅଭିମୁଖେ ଯାତ୍ରା। ପିଲା ଭଣଜା ପୁରା ଖୁସିର ପାଗଳ। ହଉ, ତାହେଲେ ଆଜି ପାଇଁ ରହୁଛି। ପୁଣି ଆମେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। କ'ଣ ଭିଡ଼ିଓ ପୋଷ୍ଟ କରିବି ମୁଁ ଜାଣିନି ଆଜି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଟିକେ କଷ୍ଟ କରିଛି। 2 ଘଣ୍ଟା, 2 ଘଣ୍ଟା ଟାଇମ୍ ବାହାର କରିଛି, କାରଣ ପିଲାମାନଙ୍କର ସମୟ ହେଉନି ମୋତେ ଆଣିବା ପାଇଁ। ଆଉ ମୋ ନଣନ୍ଦ ଆସିଛନ୍ତି ବୋଲି ନଣନ୍ଦ ଆଉ ମୋ ଯାଆମାନଙ୍କୁ ମିଶିକି ଆମେ ଚାଲିକି ପଳେଇ ଆସିଛୁ। ଆଉ ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।